ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗେମ୍ସ ଆଉ ସ୍ପୋର୍ଟସ୍ ରିଲେଟେଡ଼୍ ଆଉ କିଛି କୁଇଜ୍ ନେଇ ଆସିଛି, ଯେଉଁଟାକି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, କିଛି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଥିଲି। ଆଉ ଆଜି ଆପଣମାନଙ୍କ ପାଇଁ ସେଇ ଗେମ୍ସ ଆଉ ସ୍ପୋର୍ଟସ୍ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ନେଇ ଆସିଛି, ଯେଉଁଟାକି କରେଣ୍ଟ ଆଫେୟାର୍ ରିଲେଟେଡ଼୍, ଯେଉଁଟାକି ଏକ୍ଜାମ୍ର କ୍ୱେଶ୍ଚନ୍ ଆସିଥାଏ ସ୍ପୋର୍ଟସରେ। ତେଣୁ ଆପଣମାନେ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତୁ ନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏହା ନିହାତି ଆବଶ୍ୟକ। ତେଣୁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଜାଣିପାରିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଗୁଡ଼ିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା କି ଅନ୍ୟମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ, ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ମୋଟିଭେସନ୍ ଆଣିଦେବ, ଯେଉଁଟାକି ଆପଣଙ୍କ ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ଆମେ ଅପଲୋଡ଼ କରିବୁ। ତେଣୁ ଆପଣମାନେ ଯଦି ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, Who was the flag bearer at Rio Olympic 2016 opening ceremony for India contingent? ଯେଉଁଟାକି 2016 ମସିହାରେ ରିଓ ଅଲିମ୍ପିକରେ ଫ୍ଲାଗ୍ ବେରିୟର ଭାବରେ କିଏ ଥିଲେ? ଯେଉଁଟାକି ଆମର ଆନ୍ସର୍ ହେଉଛି ଯେଉଁ ଅଭିନବ ବିନ୍ଦ୍ରା। ପ୍ରଥମେ ଯେଉଁ ଆମର ଅଭିନବ ବିନ୍ଦ୍ରା ଥିଲେ, ସେ ହେଉଛି ଆମର ଫ୍ଲାଗ୍ ବେରିୟର କରିଥିଲେ 2016 ମସିହାରେ ଯେଉଁ ରିଓ ଅଲିମ୍ପିକ୍ ହେଇଥିଲା, ସେ ରିଓ ଅଲିମ୍ପିକରେ ଅଭିନବ ବିନ୍ଦ୍ରା ହେଉଛନ୍ତି ଫ୍ଲାଗ୍ ବେରିୟର। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। On the basis of the year of starting, what will be the correct order from the start of the latest of the following awards? ତାମାନେ ଯେତିକି ଆୱାର୍ଡ଼ ଦେଇଛି, ସବୁଠାରୁ ମାନେ 1 ନମ୍ବର କିଏ ରହିବ, 2 ନମ୍ବର କିଏ ରହିବ, 3 ନମ୍ବର କିଏ ରହିବ ଏବଂ 4 ନମ୍ବର କିଏ ରହିବ, ଚାରିଟା ଅପସନ୍ ଦେଇଛି। ପ୍ରଥମେ ଦେଇଛି ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼, ତାପରେ ରହିଛି ଧ୍ୟାନଚାନ୍ଦ ଆୱାର୍ଡ଼, ତାପରେ ରହିଛି ଅର୍ଜୁନ ଆୱାର୍ଡ଼, ତାପରେ ରହିଛି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ଏଙ୍କ ଭିତରୁ ସବୁଠାରୁ ବଡ଼ ଆୱାର୍ଡ଼ କେଉଁଟା, ତାପରେ ତା ତଳିଆ ଆୱାର୍ଡ଼, ତା ତଳିଆ ଆୱାର୍ଡ଼, ତା ତଳିଆ ଆୱାର୍ଡ଼ କେଉଁଟା ଆମେ ଦେଖିବା। ଯେଉଁଟାକି ରହିଛି ଅପସନ୍ ନମ୍ବର 3 ରହୁଛି ୟାର ରାଇଟ୍ ଆନ୍ସର୍। ତାମାନେ 3 ମାନେ ପ୍ରଥମେ ରହିବ 3, ତାପରେ ରହିବ 4, ତାପରେ ରହିବ 1, ତାପରେ ରହିବ 2। 3 4, 1, 2। 3 ହେଲେ ପ୍ରଥମେ ରହିବ ଅର୍ଜୁନ ଆୱାର୍ଡ଼, ତାପରେ ରହିବ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼, ତାପରେ ରହିବ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼, ତାପରେ ରହିବ ଧ୍ୟାନଚାନ୍ଦ ଆୱାର୍ଡ଼। ବୁଝିପାରିଲେ? ପ୍ରଥମେ ରହିବ ଅର୍ଜୁନ ଆୱାର୍ଡ଼, ତାପରେ 1 ନମ୍ବର ହେଲା ଅର୍ଜୁନ ଆୱାର୍ଡ଼, 2 ନମ୍ବର ହେଲା ଧ୍ୟାନଚାନ୍ଦ ଆୱାର୍ଡ଼, 3 ନମ୍ବର ହେଲା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼, 4 ନମ୍ବର ହେଲା ଧ୍ୟାନଚାନ୍ଦ ଆୱାର୍ଡ଼। ଯଦି ଆମେ ବଡ଼ରୁ ସାନ କ୍ରମରେ ଲେଖିବା, ବୁଝିପାରିଲେ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The Croatian head of the nation was present in the stadium to cheer her team in the World Cup final match of football in 2018. Her name was? ଯେଉଁଟାକି ରହିଛି ଏଥିରେ ଆମର ଯେଉଁଟା stadium was present in the stadium to cheer her team, ତାଙ୍କ ଟିମ୍କୁ ସେ ଚିୟର କରିଥିଲେ, ଯେଉଁଟାକି ୱାର୍ଲଡ଼ କପ୍ରେ। କେଉଁ ୱାର୍ଲଡ଼ କପ୍ରେ ନା ଫୁଟବଲ୍ ୱାର୍ଲଡ଼ କପ୍। କେଉଁଟା କେବେ ହେଇଥିଲା ନା 2018 ମସିହାରେ। ତାଙ୍କ ନାଁ କ'ଣ ଥିଲା ନା ତାଙ୍କ ନାଁ ଥିଲା ଯେଉଁଟାକି କୋଲିନ୍ଦା ଗର୍ବର କିଟର ଭ୍ୟୁ ଭିକ୍, ଯେଉଁଟାକି କିଟରଭୁକ୍, କୋଲିନ୍ଦା ଗର୍ବର କିଟରଭିକ୍, କିଟାରୁଭିକ୍। ଏଇ ହେଉଛନ୍ତି ଆମର ଯିଏକି ଚିୟର ଅପ୍ କରିଥିଲେ। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Muskan Kirar belongs to which game? Muskan Kirar କେଉଁ ଖେଳ ସହିତ ସମ୍ପୃକ୍ତ? ସେ ହେଉଛନ୍ତି ଆର୍ଚେରୀ ଖେଳ ସହିତ ସମ୍ପୃକ୍ତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following sports award is related to Madhya Pradesh state? ତାମାନେ ମଧ୍ୟପ୍ରଦେଶ ଷ୍ଟେଟ୍ରେ କେଉଁ ଖେଳ ମାନେ କେଉଁ ଆୱାର୍ଡ଼ଟା ଦିଆଯାଏ? Which of the following sports award is related to Madhya Pradesh state? Madhya Pradesh ଷ୍ଟେଟ୍ରେ ଯେଉଁଟାକି ରହିଛି ଆମର ଏକଲବ୍ୟ ଆୱାର୍ଡ଼ ଦିଆଯାଏ, ଯେଉଁଟାକି ମଧ୍ୟପ୍ରଦେଶରେ ଏକଲବ୍ୟ ଆୱାର୍ଡ଼। ବୁଝିପାରୁଛନ୍ତି? ଏକଲବ୍ୟ ଆୱାର୍ଡ଼ଟା କେଉଁଠି ଦିଆଯାଏ ନା ମଧ୍ୟପ୍ରଦେଶରେ ଦିଆଯାଏ। ମଧ୍ୟପ୍ରଦେଶର ଆୱାର୍ଡ଼ଟା ଖେଳ ପାଇଁ ଯେଉଁ ଏକଲବ୍ୟ ଆୱାର୍ଡ଼ ଦିଆଯାଏ, ସେଟା ହେଲା ମଧ୍ୟପ୍ରଦେଶରେ ଦିଆଯାଏ। ବୁଝିପାରୁଛନ୍ତି? ରିଲେଟେଡ଼ ହେଉଛି ମଧ୍ୟପ୍ରଦେଶ ସହିତ। Eklavya Award is associated with the Madhya Pradesh state MP. Government has been giving this award since 1994। ତାମାନେ 1994 ମସିହା ଠାରୁ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଏକଲବ୍ୟ ଆୱାର୍ଡ଼ ଦେଉଛନ୍ତି ପ୍ରତ୍ୟେକ ଯେଉଁମାନେ ଖେଳରେ ରହୁଛନ୍ତି, SC ST players, SC ST ପ୍ଲେୟରମାନଙ୍କୁ ଏକଲବ୍ୟ award ଦିଆଯାଉଛି। ବୁଝିପାରୁଛନ୍ତି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Captain Roop Singh Stadium is related to which sports? Captain Roop Singh ଷ୍ଟାଡିୟମଟା କେଉଁଠି ଅଛି ନା ସେଟା ଆମର କେଉଁ ସ୍ପୋର୍ଟସ୍ ରିଲେଟେଡ଼? ଯେଉଁଟା କ୍ୟାପ୍ଟେନ୍ ରୂପ ସିଂ ଷ୍ଟାଡିୟମଟା କେଉଁ ଖେଳ ସହିତ ସମ୍ପୃକ୍ତ? ଯେଉଁଟାକି ଆମର ରହୁଛି କ୍ରିକେଟ ଖେଳ ସହିତ ସମ୍ପୃକ୍ତ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସେ ରୂପ ସିଂ ଷ୍ଟାଡିୟମ ଯେଉଁ, ତା ବାବଦରେ କିଛି ଜାଣିନେବା। Captain Roop Singh Stadium was built in Gwalior in 1978. 1978 ମସିହାରେ ସ୍ଥାପନ ହୋଇଥିଲା। After the name of the great hockey player Captain Roop Singh. ମାନେ କ୍ୟାପ୍ଟେନ୍ ରୂପ ସିଂଙ୍କ ନାମରେ ସେ ଷ୍ଟାଡିୟମଟା ହେଇଥିଲା, ଯେଉଁଟାକି କ୍ରିକେଟ ଖେଳ ପାଇଁ ପ୍ରସିଦ୍ଧ। However, cricket tournament are organise in the stadium. ଯାହାଦ୍ୱାରା କି କ୍ରିକେଟ ଖେଳଟି ସେଇ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। Which of the following country clinched the ICC Under 19 Cricket World Cup? ତାମାନେ ICC Under 19 World Cup, cricket World କପ୍ଟା କେଉଁ କଣ୍ଟ୍ରି କ୍ଲିଞ୍ଚ କରିଛି? ଯେଉଁଟାକି ଆମର ରହୁଛି ବାଂଲାଦେଶ। କ୍ଲିଞ୍ଚ ଯେଉଁଟାକି ବାଂଲାଦେଶ କରିଛି। ବୁଝିପାରୁଛନ୍ତି? ତାପରେ ଆମେ ନେକ୍ସଟ ଯିବା। Who become the youngest cricketer to claim a hat-trick in Test cricket? ଯିଏକି ହ୍ୟାଟ୍ରିକ୍ ୱିକେଟ୍ ନେଇଛନ୍ତି, ହ୍ୟାଟ୍ରିକ୍ କରିଛନ୍ତି, ଯେଉଁଟାକି ଆମର ଟେଷ୍ଟ କ୍ରିକେଟରେ, ଟେଷ୍ଟ ଖେଳରେ କେଉଁ ସବୁଠାରୁ ୟଙ୍ଗେଷ୍ଟ ପ୍ଲେୟାର ଯିଏକି ହ୍ୟାଟ୍ରିକ୍ କରିଛନ୍ତି ଟେଷ୍ଟରେ, ସେ ହେଉଛନ୍ତି ନାସିମ୍ ଶାହ, ଯିଏକି ହେଉଛନ୍ତି ପାକିସ୍ତାନର ଖେଳାଳି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପାକିସ୍ତାନ ଫାଷ୍ଟ ବୋଲର ନାସିମ୍ ଶାହ, ତା ବାବଦରେ ଜାଣିନେବା ଟିକେ। ପାକିସ୍ତାନ ଫାଷ୍ଟେଷ୍ଟ ବୋଲର ଯେଉଁଟାକି ନାସିମ୍ ଶାହ become the youngest cricketer to claim hat-trick in Test cricket match between Pakistan and Bangladesh. Pakistan ଆଉ ବାଂଲାଦେଶ ମଧ୍ୟ ଯେଉଁ ଖେଳ ହେଉଥିଲା ଟେଷ୍ଟ କ୍ରିକେଟ, ସେଥିରେ ନାସିମ୍ ଶାହ, ଯେଉଁଟାକି ପାକିସ୍ତାନର ଜଣେ ଖେଳାଳି, ସେ ହ୍ୟାଟ୍ରିକ୍ ୱିକେଟ୍ ନେଇଥିଲେ, ସବୁଠାରୁ ୟଙ୍ଗେଷ୍ଟ ପ୍ଲେୟାର। ବୁଝିପାରୁଛନ୍ତି? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which Australian cricketer got the Allan Border Medal in 2020? ଯେଉଁଟାକି 2020 ମସିହାରେ ଆଲାନ୍ ବୋର୍ଡର ମେଡାଲ କେଉଁ ଅଷ୍ଟ୍ରେଲିଆ କ୍ରିକେଟରଙ୍କୁ ପାଇଛନ୍ତି ବା ଦିଆଯାଇଛି? କେଉଁ ଅଷ୍ଟ୍ରେଲିଆ କ୍ରିକେଟର ନା ସିଏ ହେଉଛନ୍ତି ଡେଭିଡ୍ ୱାର୍ନର। ଆପଣ ଡେଭିଡ୍ ୱାର୍ନରକୁ ଜାଣିଥିବେ, ଯେଉଁଟାକି ଅଷ୍ଟ୍ରେଲିଆର ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଯେଉଁଟା ଡେଭିଡ୍ ୱାର୍ନର, ସିଏ ତାଙ୍କୁ ହିଁ ଦିଆଯାଇଛି ଆଲାନ୍ ବୋର୍ଡର ମେଡାଲ। ବୁଝିପାରିଲେ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। Para athlete Deepa Malik, who has been awarded Rajiv Gandhi Khel Ratna Award in 2019, belongs to which sports? ତାମାନେ ଦୀପା ମଲ୍ଲିକ କେଉଁ ଖେଳ ସହିତ ସମ୍ପୃକ୍ତ, ଯାହାକୁ 2019 ମସିହାରେ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ଦିଆଯାଇଛି? ଯେଉଁଟାକି ଦୀପା ମଲ୍ଲିକ ହେଉଛନ୍ତି ଆମର ସଟପୁଟ୍ ଖେଳ ସହିତ ସମ୍ପୃକ୍ତ। ସଟପୁଟ୍ କହିଲେ ଆମେ ଦୀପା ମଲ୍ଲିକ ବୁଝିବା। ଦୀପା ମଲ୍ଲିକ ହେଉଛନ୍ତି ସ୍ପୋର୍ଟସ୍ ଆମର ଯେଉଁ କେଉଁ ସ୍ପୋର୍ଟସ୍ ସହିତ ରିଲେଟେଡ଼ ନା ସଟପୁଟ୍। ମନେ ରଖିବେ, ଏକ୍ଜାମରେ ହିଁ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, Whom did PV Sindhu beat to win the first ever gold medal for India in women's single badminton championship in final match? ତାମାନେ PV Sindhu କେଉଁ ଖେଳ ସହିତ ସମ୍ପୃକ୍ତ ଯଦି କୁହାଯିବ, PV Sindhu ହେଉଛନ୍ତି ବ୍ୟାଡମିଣ୍ଟନ ଖେଳ ସହିତ ସମ୍ପୃକ୍ତ। ତାପରେ ଗୋଟେ କ୍ୱେଶ୍ଚନ୍ ରହୁଛି, ଫାଷ୍ଟ ଏଭର ଗୋଲ୍ଡ ମେଡାଲ ପାଇଛନ୍ତି ଯେଉଁଟାକି ଓମେନ୍ସ ସିଙ୍ଗଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଇନ୍ ଫାଇନାଲ ମ୍ୟାଚ୍ରେ, ଯେଉଁଟାକି କାହାକୁ ବିଟ୍ କରିକି ଜିତିଛନ୍ତି? ସିଏ ହେଉଛନ୍ତି ଯେଉଁଟାକି ନୋଜୋମି ଓକୁହାରା। ନୋଜୋମି ଓକୁହାରାକୁ ବିଟ୍ କରିଛନ୍ତି ଯିଏକି PV Sindhu, ଯେଉଁଟାକି ଓମେନ୍ସ ସିଙ୍ଗଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ, ଯେଉଁଟାକି ଫାଇନାଲ ମ୍ୟାଚ୍ରେ। ସେଥିପାଇଁ ସେ ଗୋଲ୍ଡ ମେଡାଲ ପାଇଛନ୍ତି। ଗୋଲ୍ଡ ମେଡାଲ ପାଇଛନ୍ତି ଯେଉଁଟାକି ବ୍ୟାଡମିଣ୍ଟନ ଖେଳରେ। କିଏ ପାଇଛନ୍ତି? PV Sindhu ପାଇଛନ୍ତି। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। How many players are there in a team of volleyball? ଭଲିବଲରେ କେତେ ଜଣ ଖେଳାଳି ଅଛନ୍ତି ନା ଭଲିବଲରେ ଆପଣଙ୍କର 6 ଜଣ ଖେଳାଳି ଅଛନ୍ତି। ଭଲିବଲରେ କେତେ ଜଣ ଖେଳାଳି ନା 6 ଜଣ ଖେଳାଳି। ବୁଝିପାରିଲେ? ଭଲି କେତେଟା ଅକ୍ଷର? ଭଲି ହେଉଛି ଛଅଟା ଅକ୍ଷର, 4 2 6। ତେଣୁ ଭଲି ହେଉଛି ଛଅଟା ଅକ୍ଷର, ତେଣୁ ଭଲିବଲରେ 6 ଜଣ ଖେଳାଳି। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Deodhar Trophy is prestigious tournament of. Deodhar ଜାଣିଛନ୍ତି, ଯେଉଁଟାକି କ୍ରିକେଟ ଖେଳରେ ହିଁ ଦିଆଯାଏ। ଦେଓଧର ଟ୍ରଫିଟା କ୍ରିକେଟ ଖେଳ ସହିତ ସମ୍ପୃକ୍ତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which team emerged champion of the FIFA Under 17 Football World Cup in 2019? 2019 ମସିହାରେ ଅଣ୍ଡର 17 ଫୁଟବଲ ୱାର୍ଲଡ କପ୍ରେ କେଉଁ ଟିମ୍ ଏମର୍ଜ କରିଥିଲା, ଚମ୍ପିଆନ୍ ହେଇଥିଲା?
ଯେଉଁଟାକି ବ୍ରାଜିଲ ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। FIH Men's Hockey World Cup 2023 will be hosted in India in, ଯେଉଁଟାକି ଭୁବନେଶ୍ୱର ଏବଂ ରାଉରକେଲାରେ ହେବାକୁ ଯାଉଛି। 2023 ମସିହାରେ ଯେଉଁ ରହୁଛି Men's Hockey World Cup, Men's Hockey World Cup ଯେଉଁଟାକି 2023 ମସିହାରେ କେଉଁଠି ହେବ ନା ଓଡ଼ିଶାରେ ହେବ। ଓଡ଼ିଶାରେ ଯେଉଁଠି ଭୁବନେଶ୍ୱର ଏବଂ ରାଉରକେଲାରେ ହେବ। ଇଣ୍ଡିଆର ଓଡ଼ିଶାରେ ଭୁବନେଶ୍ୱର, ରାଉରକେଲାରେ ହୋଷ୍ଟ ହେବାକୁ ଯାଉଛି ମେନ୍ସ ହକି ୱାର୍ଲଡ କପ୍। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Beighton Cup is prestigious championship of game of dash. ତାହେଲେ ଏଇଟା ହେଉଛି ହକି। ହକି ଖେଳରେ ଆମର ଦିଆଯାଏ, ଯେଉଁଟାକି ବେକ୍ଟନ୍ କପ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାରବାଟୀ ଷ୍ଟାଡିୟମ୍ is located, ଯେଉଁଟାକି ଜାଣିଥିବେ ଆପଣ, ବାରବାଟୀ ଷ୍ଟାଡିୟମଟା କେଉଁଠି ଅବସ୍ଥିତ ନା କଟକରେ। ଓଡ଼ିଶାର କଟକରେ ହେଉଛି ବାରବାଟୀ ଷ୍ଟାଡିୟମ୍ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Naomi Osaka and Simona Halep are eminent sports women associated with the game of. ଜାଣିଥିବେ, ନାଓମି ଓସାକା ହେଉଛନ୍ତି କେଉଁ ଖେଳ ସହିତ ସମ୍ପୃକ୍ତ ନା ହେଉଛି table tennis, sorry, lawn tennis ସହିତ ସମ୍ପୃକ୍ତ। ଲନ୍ ଟେନିସ୍ ସହିତ ସମ୍ପୃକ୍ତ ହେଉଛନ୍ତି ନାଓମି ଓସାକା। ଆଉ ସାଇମନ୍ ହାଲେପ୍ ଟେନିସ୍ ସହିତ ସମ୍ପୃକ୍ତ, କିନ୍ତୁ କେଉଁ ଟେନିସ୍ ମନେ ରଖିବେ, ଯେଉଁଟାକି ଲନ୍ ଟେନିସ୍। ବୁଝିପାରୁଛନ୍ତି? ଯେଉଁଟାକି ନାଓମି ଓସାକା ହରାଇଥିଲେ, ଯେଉଁଟାକି ଆମର ଗତକାଲି ପଢ଼ା ହେଇଥିଲା। ନାଓମି ଓସାକା କାହାକୁ ହରାଇଥିଲେ? ଆମର ଯେଉଁ ମ୍ୟାଚ୍ ହେଇଥିଲା, ଯେଉଁଟାକି US open mens women's, ଯେଉଁ ମେନ୍ସ ଓପନ୍ ହେଇଥିଲା, ସରି, ଓମେନ୍ସ ଓପନ୍ ହେଇଥିଲା, US open, ସେଥିରେ 2020 ମସିହାରେ ନାଓମି ଓସାକା ଜିତିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଲା, which country hosted the 13th South Asian Game in 2019? କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା ଯେଉଁଟାକି 13th south Asian game? ଯେଉଁଟାକି ଆମର ହେଉଛି ନେପାଳ। ନେପାଳ ହେଉଛି ଆମର, ନେପାଳ କାଠମାଣ୍ଡୁ ରହୁଛି ତା କ୍ୟାପିଟାଲ। ସେଇ ନେପାଳ ଆମର ହୋଷ୍ଟ କରିଥିଲା ଯେଉଁଟାକି 13th south Asia game, ଯେଉଁଟାକି 2019 ମସିହାରେ ହୋଷ୍ଟ ହେଇଥିଲା। କେଉଁଠି ନା ନେପାଳରେ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Ballon d'Or honour is associated with the game of. Ballon d'Or କେଉଁ ଖେଳରେ ଅନର୍ ଦିଆଯାଏ? କେଉଁ ଖେଳରେ ନା ସେଇଟା ହେଉଛି ଆମର ଫୁଟବଲ ଖେଳରେ। ବୁଝିପାରିଲେ? ଆଜିର ଆପଣମାନଙ୍କ ପାଇଁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଆପଣମାନେ କମେଣ୍ଟ କରି ଜଣାଇବେ ଏବଂ ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ପୁଣି ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।